ବିଶ୍ୱାସ କରିବନି, ମୁଁ ଖାଇନି ପିଇନି କିଛି କରିନି, ବାଇକ୍ ଧରିକି ଏଇଠୁ ଭୁବନେଶ୍ୱର ଡାଇରେକ୍ଟ ପୁରୀ ହେଲା। ଯାଇକି ପୁରା ଘଣ୍ଟାଟେ ୱେଟ୍ କରିଛି ହେଲା। ଆଉ ମୁଁ ଟିକେ ମାଷ୍ଟର ମାଇଣ୍ଡ ହେଲା, ମାଷ୍ଟର ମାଇଣ୍ଡ ପୁରା ଚାରି ପାଞ୍ଚଟା ଡ୍ରେସ୍ ନେଇଗଲି। ମୁଁ କହିଲି ତାକୁ ଗୋଟେ କାମ କରିବି, ସେମିତି ତାହେଲେ କାଳେ କିଏ ଚିହ୍ନିଯିବ, ମୋ ଜ୍ୟାକେଟ୍ ପିନ୍ଧେଇଦେବି, ପ୍ୟାଣ୍ଟ ଫ୍ୟାଣ୍ଟ ସବୁ ପିନ୍ଧେଇଦେବି, ତମେ ନେଇକି ଆସି।
ହଁ, ସିଏ ଯେତେବେଳେ ମତେ ରିଟର୍ନ "I love you too" କହିବାକୁ ଯାଉଥିଲେ, ତ ମୁଁ ସେତେବେଳେ କହିଲି ଏପ୍ରିଲ ଫୁଲ। ତ ସେ ପୁରା ଭାବୁଛି ଏପ୍ରିଲ ଫୁଲ କହୁଥିଲୁ, ସତରେ ଭଲ ପାଉନି, ଏମିତି କହୁଥିଲେ। ତାପରେ ମତେ କହିଲେ, ହଁ, ମୁଁ ତତେ ସତରେ ଭଲ ପାଉଛି। ମୁଁ କହିଲି ମୁଁ 2 ଦିନ ଟାଇମ୍ ନେବି।
2 ବର୍ଷର ଭଲ ପାଇବା, ତାପରେ ପରସ୍ପର ଦୁଇ ଜଣ ହାତ ଧରନ୍ତି ଆଉ ସାଙ୍ଗରେ ମିଶି ସୁଖ ଦୁଃଖ ସାଙ୍ଗରେ ଯାଇକି ଫେସ୍ କରିବେ ଆଉ ଯାହା ବି ଜୀବନରେ ବାଧାବିଘ୍ନ ଆସିବ ସେ ସବୁ ସେ ସାଙ୍ଗରେ ଫେସ୍ କରିବେ ବୋଲି ପ୍ରତିଶ୍ରୁତି ଦେଲେ। ଦୁଇ ଜଣ ବାହା ହେଲେ ଆଉ ଲୋକମାନେ ତାଙ୍କୁ ଭିଡ଼ିଓ ମାଧ୍ୟମରେ ଅନେକ ଭଲ ପାଇବା ଦଉଛନ୍ତି। ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଯିଏକି ଇନଷ୍ଟାଗ୍ରାମରେ ଆଉ ୟୁଟ୍ୟୁବରେ ବହୁତ ହି ଫେମସ୍। ଯଦି ମୁଁ କହିବି, ସୋସିଆଲ ମିଡ଼ିଆରେ ତାଙ୍କୁ ଖୁବ୍ ସାରା ଭଲ ପାଇବା ମିଳେ because of ତାଙ୍କ ଟ୍ରାନଜିସନ୍ ଭିଡ଼ିଓଜ। ଆଉ ଦୁଇ ଜଣ ପରସ୍ପରକୁ ବହୁତ ସପୋର୍ଟ ମଧ୍ୟ କରନ୍ତି। କମ୍ ବୟସରେ ବାହା ହେଇଯାଇଛନ୍ତି କି ନାହିଁ, ସେଇଟା ତ ସେମାନେ ହିଁ କହିବେ ଯେ ଏତେ ଶୀଘ୍ର କାହିଁକି ଡିସାଇଡ୍ କଲେ। ଆଜି ତାଙ୍କ ସହିତ ଆମେ କଥା ହେବା। ତାଙ୍କୁ ଆପଣମାନେ ବହୁତ ଭଲ ପାଇବା ଦିଅନ୍ତି, ଆପଣ ଜାଣି ହିଁ ଥିବେ, ମୁନି ସୌମ୍ୟ, ଯାହାଙ୍କୁ ଆପଣ ସୋସିଆଲ ମିଡ଼ିଆରେ ବହୁତ ଢେର ସାରା ଭଲ ପାଇବା ଦିଅନ୍ତି, ତାଙ୍କ ସହିତ ଆଜି ଆମେ କଥା ହେବା। ଦୁଇ ଜଣ ଆଜି ମୋ ପାଖରେ ଅଛନ୍ତି। ଓଡ଼ିଶା ଭାସ୍କରକୁ ସ୍ୱାଗତ କରିବି ଦୁଇ ଜଣ।
ଭଲ ଅଛି, thank you.
ଭାଇ, କେମିତି ଅଛନ୍ତି?
ବହୁତ ବଢିଆ, ବହୁତ ବଢିଆ।
ଆଜି ସୁନ୍ଦରୀ ସ୍ତ୍ରୀଟା ପାଇକି ଭଲରେ ଅଛି?
ମୁଁ ଇମାଜିନ୍ ବି କରିନଥିଲି ୟାର। ଆକ୍ଚୁଆଲି ମୁଁ ଦେଖିନଥିଲି ତାକୁ କେବେ ହେଲା। ସିରିୟସଲି, ମୁଁ ତାକୁ ମାନେ ଏ ଯୋଉ ନର୍ମାଲି ଲଭ୍ କରନ୍ତି ନା, ଦେଖା ବୁଲନ୍ତି ସବୁଆଡ଼େ, କିନ୍ତୁ ବଟ୍ ମୁଁ ତାକୁ ଦେଖି ବି ନଥିଲି ହେଲା। ଫାର୍ଷ୍ଟ ଟାଇମ୍ ଦେଖି ନେଇଗଲି, ପଳେଇ।
ମାନେ ଦେଖିନଥିଲେ, ମାନେ ଟୋଟାଲ ଦେଖା ସାକ୍ଷାତ?
ରିଏଲ ଆକ୍ଚୁଆଲି ଫେସ୍ଟା ଗୋଟେ ଥାଏ ନା, ମାନେ ରିଏଲ ଲାଇଫରେ ଅଲଗା, ଭିଡ଼ିଓରେ ଅଲଗା ହେଲା। ଭିଡ଼ିଓରେ ଯୋଉଟା, ରିଏଲ ଲାଇଫରେ ସେଇଟା ଅଲଗା ଥାଏ ନା। ଭିଡ଼ିଓରେ ଟିକେ ମୋଟା ଦେଖାଯାଏ ହେଲା, ରିଏଲରେ ବହୁତ ପତଳା, ସେଥିପାଇଁ।
ଆଚ୍ଛା, ପ୍ରଥମେ ଟୋଟାଲ ଦେଖା ହିଁ ନଥିଲା? ଯେତେବେଳେ ରିଲେସନସିପରେ ଥିଲେ ଟୋଟାଲ ଦେଖା ହିଁ ନଥିଲା, ବିନା ଦେଖାରେ ଭଲ ପାଇଗଲେ?
ମୁଁ ଏମିତି କଥା ହୁଏ, ମୁଁ ସୁଟିଂ ଫୁଟିଂ ଯେତେବେଳେ ଯାଏ ନା ଆଗରୁ, ତ ଏମିତି କଥା ହୁଏ ଡେଲି। ମୋ ଟାଇମ୍ ପାସ୍ ହେଇଯାଏ, ତା ବି ମାଇଣ୍ଡଟା ଠିକ୍ ହେଇଯାଏ ହେଲା। ତାପରେ ଏମିତି ହେଇ ଫ୍ରେଣ୍ଡସିପ୍ରୁ ତାପରେ ଲଭ୍ ହେଇଗଲା। ଲଭ୍ ତାପରେ ଏମିତି ହେଇଗଲା କି ଲାଷ୍ଟକୁ ସେ ମୋତେ ଆଉ କ'ଣ କହିଲା, ଡେଲି ଖାଲି କହିବ କି ନା ମୁଁ ରହିବିନି, ମୁଁ ରହିବିନି, ରହିବିନି, ତମ ଛଡ଼ା ମୁଁ ଆଉ କାହାକୁ ବାହା ହେଇପାରିବିନି। ସେଥିପାଇଁ ଆଉ ନା କିଛି ବି ନାହିଁ।
ବାହାଘରକୁ କେତେ ବର୍ଷ ହେଇଗଲାଣି?
ବର୍ଷେ ହେଇନି, ହବ।
ଆଚ୍ଛା, କେମିତି ଅଛ ତମେ?
ହାପି, ବହୁତ ଖୁସି ଅଛି।
ବାହାଘର ପରେ ମାନେ ଗୋଟେ ଲାଇଫରେ ଗୋଟେ ବର୍ଡନ ପଳେଇ ଆସେ କି, ଗୋଟେ ବୋଝ ଲାଗେ କି? ଏବେ ଆପଣଙ୍କୁ କେମିତି ଲାଗୁଛି?
ମତେ ତ ଲାଗୁନି କି ମୁଁ ମ୍ୟାରେଜ କରିଛି, ମତେ ଏମିତି କିଛି ଲାଗୁନି। ହଁ, ମୁଁ ମୋ ବାପାଙ୍କ ଘରେ ଅଛି, ଏମିତି ଲାଗେ।
ଆଚ୍ଛା, ମୁଁ ଶୁଣିଲି ଆପଣଙ୍କ ବାହାଘର ବହୁତ ହି ମାନେ କଷ୍ଟରେ ହେଇଥିଲା। ଦୁଇ ଜଣ ଯୋଉ ସାଙ୍ଗରେ ରହିବେ ବୋଲି ନିଷ୍ପତ୍ତି ନେଲେ, ବହୁତ କଷ୍ଟରେ ଡିସିସନଟା ନେଇଥିଲେ। କଣ ପାଇଁ ନେଲେ ଆଉ କଣ ହେଇଥିଲା, କଣ ପାଇଁ କେତେ ଦିନ ପରେ ଡିସିସନଟା ନେଲେ, ଘର ଲୋକ ରାଜି ହେଲେନି ନା କଣ ହେଇଥିଲା, ମତେ ଟିକେ ବ୍ରିଫଲି ଭାଇ କହିବେ।
ତାଙ୍କୁ ପଚାର।
ହଁ, ସବୁ ଲଭ୍କୁ ତ ପ୍ରାୟ ଫ୍ୟାମିଲି ସପୋର୍ଟ କରନ୍ତିନି, ତ ସେମିତି ଆମର ବି ଫ୍ୟାମିଲି ସପୋର୍ଟ କରିନଥିଲେ। ତା
ମାନେ କଣ ପାଇଁ, ଝିଅ ବୋଲି ସପୋର୍ଟ କଲେନି କି କଣ ପାଇଁ ସପୋର୍ଟ କଲେନି କି ବୟସ କମ ଥିଲା କି କାଷ୍ଟ ପ୍ରୋବ୍ଲେମ ଥିଲା, କଣ?
ସେମିତି କିଛି ନାହିଁ, ବାସ୍ ସେ ଡ୍ୟାନ୍ସ କରୁଥିଲେ ଆଉ ସେଥିପାଇଁ ଡ୍ୟାନ୍ସ ପସନ୍ଦ କରୁନଥିଲେ ତାଙ୍କୁ।
ଘରେ କହିଲେ?
ହଁ, ମୁଁ ଘରେ କହିଛି। ହଁ, ମୁଁ ଗୋଟେ ପୁଅକୁ ଭଲ ପାଉଛି, ମୁଁ ତାକୁ ବାହା ହେବା ପାଇଁ ବି ଚାହୁଁଛି। ତ ସେ ମୋତେ କହିଥିଲେ କି ହଁ, ତୁ ରହ, ଆମେ ଦେଖିବା, ଏମିତି କହିଥିଲେ। ତାପରେ ମୁଁ ଏମିତି 2 ବର୍ଷ ୱେଟ୍ କଲି କି ମୋତେ ସେ କହିବେ ବୋଲି। ସେ ସେମିତି କିଛି କହିଲେନି ମୋତେ। ତାପରେ ମୁଁ ଡିସାଇଡ଼୍ କଲି କି ହଁ, ତାଙ୍କ ସହିତ ଯିବି ହେରି। ତାପରେ ପଳେଇ ଆସିଥିଲି।
ମାନେ ଫାଷ୍ଟ ତାଙ୍କ କଣ୍ଟାକ୍ଟ କେମିତି ଆପଣଙ୍କ ସହିତ ହେଇଥିଲା?
ଆଉ ମୁଁ ଫାଷ୍ଟ ଗୋଟେ ଭିଡ଼ିଓରେ ତାଙ୍କୁ ଦେଖିଥିଲି। ଆଉ ଭିଡ଼ିଓରେ ଦେଖିବା ପରେ ଭାବିଥିଲି କି ହଁ, ଏ ପିଲାଟେ ଭଲ ଦେଖାଯାଉଛି, କାଶ ମୋତେ ଇଏ ମିଳନ୍ତା କି, ଏମିତି ଭାବିଥିଲି। ଆଉ ତାପରେ ଏମିତି ରଙ୍ଗରେ ମୁଁ ମୋ ଫ୍ରେଣ୍ଡ ପାଖକୁ କଲ୍ କରୁଥିଲି, ଆଙ୍କ ପାଖକୁ ଲାଗିଗଲା। ତାପରେ ମୁଁ ଭାବିଲି କିଏ ଇଏ, କିଏ? ହଁ, ତାପରେ ଯେତେବେଳେ ନମ୍ବର ସେଭ୍ କରିକି ହ୍ୱାଟ୍ସଆପ୍କୁ ଗଲି, ଡିପି ଦେଖିଲି କିଏ ବୋଲି, ମୁଁ ତ ପୁରା ଭାବିନଥିଲି ସ୍ୱପ୍ନରେ କେବେ କି ଆଙ୍କ ନମ୍ବର ମୋତେ ମିଳିଯିବ ବୋଲି। ଆଉ ପୁରା ଖୁସି।
ଆଚ୍ଛା, ଗୋଟେ ରଙ୍ଗ ନମ୍ବର ସହିତ କଥା ହେବା ପାଇଁ ଆଉ ଟିକେ କ୍ଲୋଜ ହେବା ପାଇଁ ଟିକେ ସମୟ ଲାଗେ। କେମିତି ପୁଣି ଆପଣ କ୍ଲୋଜ ହେଲେ, କଣ ହେଲା, ମାନେ କେମିତି ପରିଚୟ ଦେଲେ ଯେ ମୁଁ ଆପଣଙ୍କ ବହୁତ ବଡ ଫ୍ୟାନ୍ କି କଣ କହିକି ପରିଚୟ ଦେଲେ?
ହଁ, ମୁଁ କହିଥିଲି କି ମୁଁ ତମର ବହୁତ ବଡ଼ ଫ୍ୟାନ୍। ସେ ମୋତେ କହିଥିଲେ କୋଉ ଫ୍ୟାନ୍, ଷ୍ଟାଣ୍ଡ ଫ୍ୟାନ୍ ନା ଉପର ଫ୍ୟାନ୍ ବୋଲି କହିଥିଲେ ମୋତେ ସେ।
ମୁଁ କହିଥିଲି, ହଁ, ଯେହେତୁ ମୁଁ ତମକୁ ହାତରେ ଲାଇକ୍ କରେ, ତ ମୋ ହାତ ଫ୍ୟାନ୍ ବୋଲି କହିଥିଲି।
ଆଚ୍ଛା, ତାପରେ ଦୁଇ ଜଣ ଯାକ ନମ୍ବର ସେଭ୍ କଲେ?
ହଁ, ଏମିତି କିଛି ଦିନ କଥା ହେଲୁ। କଥା ହେବା ପରେ ମୋ ଶ୍ୱଶୁରଙ୍କର ଡେଥ୍ ହେଇଗଲା। ତାପରେ ଏଇ କାନ୍ଦୁଥିଲେ। ମୁଁ ଏମିତି ଆସିଥିଲି ସନ୍ଧ୍ୟା ଟାଇମ୍ରେ, ମୁଁ ବୁଲିବା ପାଇଁ ଯାଇଥିଲି ସାଙ୍ଗମାନଙ୍କ ସହିତ। ଆସିଲି, ଆସିକି କଲ୍ କଲା ପରେ ଫାର୍ଷ୍ଟ ତାଙ୍କ ଷ୍ଟାଟସ୍ ଦେଖିଲି କି ବାପାଙ୍କର ଡେଥ୍ ହେଇଯାଇଛି, ସେ ଷ୍ଟାଟସ୍ରେ ଦେଇଛନ୍ତି। ତାପରେ କଲ୍ କଲି, କଲ୍ କଲା ପରେ ରିସିଭ୍ କଲେନି। ହଁ, କିଛି ସମୟ ପରେ ମାମା କଲ୍ ରିସିଭ୍ କରି କହିଲେ, ଆଉ ସେ ଏବେ ଟିକେ ସ୍ୟାଡ୍ ମୁଡ଼୍ରେ ଅଛି, ତ ମୁଁ ପଛରେ କଥା କରେଇଦେବି ତମକୁ, ଏମିତି କହିଥିଲେ। ତାପରେ ମୁଁ ତ ଜମା ହିଁ ରାଜି ହେଉନଥିଲି କି ହଁ, ମୁଁ କଲ୍ କରିଚାଲିଛି, କରିଚାଲିଛି, କରିଚାଲିଛି।
ବୁଝିଲ, ଆର ଗୋଟେ ବଢିଆ ଗୁଣ ଅଛି ହେଲା। ଆଉ ଯେତେ ଇଗ୍ନୋର କରିବ, ସେ ଆକ୍ଚୁଆଲି ତା ସେତେ କଲ୍ କରିବ ହେଲା। ଆଉ ଯେତେ ତାକୁ ଶୋଧିବ ବି, ଗାଳି କରିବ, ଯଦି ଇଗ୍ନୋର ବି କରୁଥିବ, କାନ୍ଦିବ ହେଲା, କାନ୍ଦିବ କିନ୍ତୁ ଖାଇବନି। ଗୋଟେ ଦିନ ଖାଇବନି, ପିଇବନି, କିଛି କରିବନି। ଆଉ ଯଦି ଟିକେ ନା କଣ କରିଦବ, କାଚ କାଚ ଏମିତି ଖାଲି ସାଇକୋ ଗୋଟେ, ସିରିୟସଲି ସାଇକୋଟା।
ଆଚ୍ଛା, ବାବା ଚାଲି ଯାଇଥିଲେ ସେତେବେଳେ, ତ ସେତେବେଳେ ହିଁ ଭାଉଜ ଲାଇଫ କଲେ?
ହଁ, ତାର 2 ମାସ ପୂର୍ବରୁ, ତା 2 ମାସ ପୂର୍ବରୁ ମୁଁ ଆକ୍ଚୁଆଲି କଥା ହଉଥିଲି ତା ସହିତ। କଥା ହେଲେ ଯେମିତି ମୁଁ ମୋ କାମରେ ବିଜି ରୁହେ, ସେ ବି ତା କାମରେ ବିଜି ରୁହେ। ତାପରେ ଏମିତି କଥାବାର୍ତ୍ତା ହେବା ଭିତରେ ଏମିତି ଏପ୍ରିଲ ମାସରେ ସେ ମଜାମସ୍ତିରେ ମୋତେ I love ୟୁଟା କହିଦେଇଛି, ମୁଁ ଦେହକୁ ନେଇଗଲି ଆଉ।
ମଜା ମସ୍ତିରେ?
ହଁ, ମୁଁ କହିଲି ଇଏ ଏତେ ହ୍ୟାଣ୍ଡସମ୍ ଅଛନ୍ତି, ସିଏ ମୋ ଭଳି ପିଲାକୁ, ଇଏ ଡ୍ୟାନ୍ସର, ସିଏ କାହିଁକି ମତେ ପସନ୍ଦ କରିବେ? ହଁ, ବହୁତ ଝିଅ ଥିବେ, ସିଏ ମତେ ପସନ୍ଦ କରିବେନି। ତ ବାବାଙ୍କ ଡେଥ୍ ପାଇଁକା ଇଏ ବହୁତ ସ୍ୟାଡ୍ ରହୁଥିଲେ। ତ ସେଥିପାଇଁ ମୁଁ କହିଲି, ହଁ, ଆଙ୍କୁ କିଛି ଗୋଟେ କହିକି ହସେଇବି, ସେମିତି ଟ୍ରାଏ କରିବି। ତ ମୁଁ ଆଙ୍କୁ ଏପ୍ରିଲ ଫୁଲ୍ ଥିଲା, ଏପ୍ରିଲ ଫୁଲ୍ ବୋଲି କହିକିନା ଲଭ୍ you କହିଥିଲି। ତ ସେ ସେଇଟାକୁ ସିରିୟସ୍ ନେଇଯାଇଥିଲେ।
ଜାଣିଲେ ଯେ ସେ କେତେବେଳେ କି ଆପଣ ମଜାମସ୍ତିରେ ହିଁ I love you କହିଥିଲେ?
ହଁ, ସିଏ ଯେତେବେଳେ ମତେ ରିଟର୍ନ I love you too କହିବାକୁ ଯାଉଥିଲେ, ତ ମୁଁ ସେତେବେଳେ କହିଲି ଏପ୍ରିଲ ଫୁଲ୍। ତ ସେ ପୁରା ଭାବୁଛୁ ଏପ୍ରିଲ ଫୁଲ୍ କହୁଥିଲୁ, ସତରେ ଭଲ ପାଉନୁ, ଏମିତି କହୁଥିଲେ। ତାପରେ ମତେ କହିଲେ, ହଁ, ମୁଁ ତତେ ସତରେ ଭଲ ପାଉଛି। ମୁଁ କହିଲି, ମୁଁ 2 ଦିନ ଟାଇମ୍ ନେବି।
ଦେଖ, ନିଜେ କହିଲେ, ଏବେ ନିଜେ ହିଁ ଟାଇମ ନେଲେ, ହଁ କି ନାଇଁ? କେତେ ଦିନ ଟାଇମ ନେଲେ ଭାଇ?
ନା, ବେଶୀ ଦିନ ନୁହେଁ। ତାପରେ ମୁଁ ତାକୁ କହିଲି, ମୁଁ କହିଲି, ମୁଁ ତ ଲାଇକ୍ କରୁଛି, ମୁଁ ଲାଇକ୍ କରୁଛି ଭାଇ, ଛାଡ଼ିବିନି ଜମାରୁ ହେଲା। ମତେ ଥରେ ୱାନ୍ସ ଟାଇମ୍ ବିଶ୍ୱାସ କର, ଯଦି ଛାଡ଼ିଦେବି ନା, ତାପରେ ତୁ ମୋ ନାଁଟା ଚେଞ୍ଜ କରିଦେବୁ। ତାପରେ ଏମିତି ଗୋଟେ 2 ଦିନ କଥା ହେଲା ପରେ ତାପରେ ପୁରା ହାର୍ଟ ଟଚ୍ ହେଇଗଲା ହେଲା। ମାନେ ଏମିତି ହେଇଗଲା ଯେ କନେକ୍ସନଟା କେହି କାହା ବିନା ରହି ହେଲାନି ଆଉ ହେଲା। ମାନେ ଗୋଟେ ଦିନ ବି ନ କଥା ହେଲେ ମୁଁ ତାକୁ ଇଗ୍ନୋର କରୁଥିବି, ସତ କଥା, ମୁଁ ତାକୁ କଲ୍ ଇଗ୍ନୋର କରୁଥିବି, କିନ୍ତୁ ତାପରେ ଭାବି ମୁଁ କାହିଁ ସେ ପିଲାଟାକୁ ହଇରାଣ କରୁଛି ୟାର। ସିରିୟସଲି, ଗୋଟେ ପିଲାଟା ଏତେ କଷ୍ଟ, ମୋର ଏତେ କଥା ଭାବୁଛି, ବହୁତ ହେଲ୍ପ ବି କରିଛି ସେ ମତେ ହେଲା ମୋ ପ୍ରୋବ୍ଲେମ ଟାଇମରେ। ତାପରେ ମୁଁ ଭାବେ କାହିଁ ସେ ପିଲାଟାକୁ ମୁଁ ଏତେ କଥା କହୁଛି, ସେ ତ ମୋ ବିଷୟରେ ଏତେ ଭାବୁଛି ନା। ତ ସେ ରିପ୍ଲାଏ ଦେଲା। ତାପରେ ସେଇଠୁ ତାପରେ ଲଭ୍ ହେଇଗଲା। 2 ବର୍ଷ ଏମିତି କଥା ହେଲୁ। ତାପରେ ମୁଁ ଗୋଟେ ଥର କହିଲି, ମୁଁ କହିଲି, ଦେଖ, ମୋ ଘର ପ୍ରୋବ୍ଲେମ ବହୁତ ଖରାପ ଅଛି, ତ ତୁ ଆସିବୁ କି ନାହିଁ ହେଲା। ତ କହିଲା, ମୁଁ ଏବେ ଯାଇପାରିବିନି, ମୋ ଟାଇମ୍ ଆସିଲେ ମୁଁ ଯିବି। ତାପରେ ଏମିତି ଏମିତି ଭକୁଆ କରି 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 ଲାଷ୍ଟ ଦିନ ଖସି ଆସିଲା।
ଆଚ୍ଛା ଭାଇ, ଆପଣ ଥରେ ଟ୍ରାଏ କରିଥିଲେ ତାଙ୍କ ଘର ସହିତ କଥା ହେବା ପାଇଁ କି ମନେଇବା ପାଇଁ?
ନା, ହଁ, ଟ୍ରାଏ ତ କରିଥିଲି। ଆକ୍ଚୁଆଲି ଦେଖ, ମୁଁ ବି ଗୋଟେ କଥା କହୁଛି, ଏବେ ନର୍ମାଲି ମୋ ମାମାଙ୍କର ବି କିଏ ଗୋଟେ ଝିଅ ଥାନ୍ତା ହେଲା, ସେ ବି ତ ଚାହିଁଥାନ୍ତା ନା ନାଇଁ, ମୁଁ ଗୋଟେ ଭଲ ଘରେ ତାଙ୍କୁ ମାନେ ମୋ ଝିଅକୁ ବାହାଘର କରିବିନି। ଏଇଟା ତ ନର୍ମାଲ କଥା। ତାଙ୍କର ବି କାହାର କାହା ଏଠି କାହାର ବି ଭୁଲ ନାହିଁ, ଭୁଲଟା ଆମେ କରିଛୁ ନା, ତ ଦେନ୍ ଆମେ ହିଁ ଭୋଗିବୁ ନା ସେଇଟା, ଆଉ କିଏ କାହିଁକି ସେ କଥାଟା ଉଠେଇବେ? ତ ସେଥିପାଇଁ ମୋ କହିବା କଥାଟା, ସମସ୍ତେ ତାଙ୍କୁ ବୁଝେଇଥିଲେ ବି ସେଇ ଟାଇମରେ ରାଗ ମାଇଣ୍ଡରେ ନା କେହି ବୁଝନ୍ତିନି କଥାଟା, ବୁଝିପାରିଲ କି ନାହିଁ? ଆଉ କାହା ବିଷୟରେ କହିକି କିଛି କିଛି ବି ଲାଭ ନାହିଁ, ବୁଝିପାରୁଛନ୍ତି କି ନାହିଁ? ତ ସେମିତି ମା ବାପା ତାଙ୍କ ଜାଗାରେ ଠିକ, ଆମେ ସ୍ୱାମୀ ସ୍ତ୍ରୀ ଆମ ଜାଗାରେ ଠିକ ହେଲା, ବାସ୍।
କେମିତି କଣ ନେଇକି ଆସିଲେ?
ସେ କଥା ତାକୁ ପଚାର।
କେମିତି ଆସିଲେ ଆପଣ? ରାତିରେ କି ଦିନରେ?
ଦିନରେ ଆସିଥିଲି।
ଦିନରେ ଆସିଲେ? କଣ କହିକି ଆସିଲେ?
ଘରେ କହିଥିଲି କି ଆଉ ମୁଁ ପୁରୀ ଜଗନ୍ନାଥ ମନ୍ଦିର ବୁଲିବା ପାଇଁ ଯିବି, ତ ମତେ ଛାଡ଼ ବୋଲି କହିଥିଲି। ମମି କହିଲା, ଆଉ ତୁ ଏକୁଟିଆ ହଁ, ମୋର ଜଣେ ଫ୍ରେଣ୍ଡ ଆସିଥିଲେ ବ୍ରହ୍ମପୁରରୁ, ମୁଁ ତାଙ୍କ ସହିତ ଆସିଥିଲି।
ପଚାରିଥିବେ କାହା ସହିତ ଯିବି?
କହିଲା, ଦି ଜଣ ଯାକ ଯିବ ନା କାହାକୁ ଛାଡ଼ିବି ତମ ସହିତ? ମୁଁ କହିଥିଲି, ନାଇଁ, କି ଯିବା ଦରକାର ନାହିଁ, ମୁଁ ପଳେଇବି। ମୁଁ ଫାର୍ଷ୍ଟ ଟାଇମ୍ ପୁରୀ ଏକୁଟିଆ ହିଁ ଆସିଥିଲି, ତା ସହିତ ହିଁ ଆସିଥିଲି। ଆସିବା ପରେ ମାଙ୍କୁ ଫୋନ୍ କଲି କି ମୁଁ ପୁରୀ ଆସିଛି, ଆସ ବୁଲିବା ପାଇଁ ଯିବା। କହିଲେ, ତତେ ତ ମୁଁ କହିଥିଲି ଆମ ଘର ପ୍ରୋବ୍ଲେମ୍ ଅଛି, ତୁ କହିଥିଲୁ ହଁ ଯିବି ଯିବି ଯିବି, କିନ୍ତୁ ତୁ ଆସୁନୁ। ମୁଁ କହିଲି, ହଉ ଠିକ୍ ଅଛି, ତମେ ଆସ, ମୁଁ ଯିବି ଏରି। ତାପରେ ଘରେ ବି କହିନଥିଲି କି ମୋ ପ୍ଲାନିଂ ବି ନଥିଲା ଆସିବା ପାଇଁ।
ତାପରେ ଆଉ ଗୋଟେ କଥା ଭଲ ଲାଗିଲା ହେଲା, ଆକୁ ମୁଁ 2 ବର୍ଷ ଆଗରୁ କହିଥିଲି। ମୁଁ କହିଲି, ଦେଖ, ମୋତେ ଡ୍ରେସ୍ ଫ୍ରେସ୍ ପିନ୍ଧିଲେ ଜମା ପସନ୍ଦ ନୁହେଁ, ମୋତେ ପୁରା ଇନୋସେଣ୍ଟ ପିଲା ପସନ୍ଦ ହେଲା। ତ ଯେବେ ମୋ ଦେଖା କରିବ ଶାଢ଼ୀ ପିନ୍ଧିକି ଆସିବ। ସେ 2 ବର୍ଷ କଥା ମନେ ରଖିଥିଲା ହେଲା। ସେ ମୋ ଦେଖା କରିବା ଯୋଉଦିନ ବି ଆସିଥିଲା, ଫାର୍ଷ୍ଟ ଟାଇମ୍ ଯୋଉଦିନ ଆସିଲା, ସେଦିନ ପୁରା ଶାଢ଼ୀ ଫାଢ଼ୀ ପିନ୍ଧିକି ପୁରା ମୁଁ ତାକୁ ମାନେ ସିରିୟସଲି ଦୂରରୁ ମୁଁ କହିଲି, ଆରେ ମୁଁ ଇମାଜିନ୍ ବି କରିପାରିନି ମୁଁ ଆକୁ ଲଭ୍ କରୁଥିଲି ହେଲା।
ମାନେ ଆପଣଙ୍କର ପ୍ରଥମ ଦେଖା ସେଇଦିନ ହେଲା ଯୋଉଦିନ ଆପଣ ନେଇକି ଆସିଲେ? ସତରେ ନା?
ହଁ, ସିରିୟସଲି। ଆମର ଆକ୍ଚୁଆଲି କେବେ ବି ଦେଖା ହେଇନି, ଖାଲି କଲ୍ରେ ନହେଲେ ଭିଡ଼ିଓ କଲ୍। ଭିଡ଼ିଓ କଲ୍ରେ ତ ଅଲଗା ଆସେ ନା ଫେସ୍ଟା, ଏମିତି ମୁଁ ଏମିତି ଆକୁ ଇଗ୍ନୋର କରେ, ମୁଁ ସିରିୟସଲି ଆକୁ ଇଗ୍ନୋର କରେ, ହେଲା। ଖାଲି କ'ଣ କଲେ ଚିଡ଼ଉଥିବି ଆକୁ। ମୁଁ କହିବି, ମୁଁ ତ ଭଲ ପାଉନି, ମୁଁ ଭଲ ପାଉନି ମାନେ ଭଲ ପାଉନି, ତୁମ ଲାଇଫରେ ପଳ।
ଫୋନ୍ ଉଠେଇବେ, ଏମିତି ପାଖରେ ସାଙ୍ଗମାନେ ଥିବେ, ତାଙ୍କୁ ଫୋନ୍ ଦେଇଦେବେ, ତାକୁ କହ ମୁଁ ନାହିଁ, ମୁଁ ଶୋଇପଡ଼ିଛି। ମୁଁ ତ ପୁରା ଫୋନ୍ ଖାଲି ବାର ବାର କହିଲେ ବି ମୁଁ ଶୁଣେନି, ଖାଲି ବାର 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 ଫୋନ୍ କରେ।
ଗୋଟା ଡାଇଲଗ ମାରେ ବେଶୀ, ହେଲା। ସାଙ୍ଗମାନଙ୍କୁ ତ କହେ ମୁଁ ବାଥରୁମ ଯାଇଛି, ଆଉ କିଛି ନାହିଁ। ସେ ଗୋଟା ଡାଇଲଗ, ଆଉ କିଛି ନାହିଁ।
କଲ୍ କରିବି, ନହେଲେ ମାମାଙ୍କ ପାଖକୁ କଲ୍ କରେ।
ଆକ୍ଚୁଆଲି ମତେ ସିରିୟସଲି ଗୋଟାଏ କଥା ଖୁସି ଲାଗିଲା, ଗୋଟାଏ କଥା ମୁଁ କହୁଛି। ମୁଁ ଆକ୍ଚୁଆଲି ମ୍ୟାରେଜ କରିବାର ଗୋଟେ ରିଜିନ୍ ଅଛି, ହେଲା। ମାନେ ମୁଁ ଆକ୍ଚୁଆଲି ମୁଁ ଭାବିଥିଲି କ'ଣ ବାହା ହେବି କେମିତି କ'ଣ, ସେମିତି କିଛି ନାହିଁ। ଆକ୍ଚୁଆଲି ଗୋଟେ ରିଜିନ୍ଟା ହେଲା, ମୋ ମାମା ସହିତ ନା ଇଏ ବହୁତ କୋର୍ଡିନେଟ୍, ବୁଝିପାରିଲ କି ନାହିଁ? ମତେ ଗୋଟାଏ ମୁଁ ଭାବେ କି ନା ନାଇଁ, ଏବେ ସିନା ଯାଉନି ସୁଟ୍ ଫୁଟ୍ରେ, ତ ଆଗରୁ ଯାଉଥିଲି। ତ ମୁଁ ଭାବେ, ମୁଁ କହିବି ଦିନେ ଯଦି ମୁଁ ଦିନେ ନଥିବି, ସେ ତ ସମ୍ଭାଳି ଦେବ ନା ତାକୁ, ତା ସହିତ ଏତେ ମ୍ୟାଚ୍ କଥା ହେଉଛି ମାନେ ତାକୁ ସେ ମ୍ୟାନେଜ୍ ବି କରିଦେବ। ସେଥିପାଇଁ ଆଉ ମୋ ମାମା ପାଇଁ ମୁଁ ମୋ ମାମାର ଟିକେ କ'ଣ ହେଲେ ମୁଁ ସହିପାରିବିନି କି କାହାର ଟିକେ କ'ଣ ହେଲେ ମୁଁ ସହିପାରିବିନି, ହେଲା। ସେଥିପାଇଁ ଯେଉଁମାନେ ଆପଣ ବି ଦେଖିଥିବେ, ଆମ ଭିଡ଼ିଓରେ ବହୁତ ସାରା କମେଣ୍ଟ ଆସେ, ମୁଁ ତାଙ୍କୁ ସବୁ ଶୋଧି ଦିଏ। ମୋ ମା ଭଉଣୀ ଲଗେଇକି କେହି କିଛି କୁହନି, ହେଲା, କାରଣ ବହୁତ କଷ୍ଟ ଲାଗେ ସିରିୟସଲି, ବୁଝିପାରିଲେ କି ନାହିଁ? କାରଣ ମା, ଆମ ମା ଯେମିତି, ଆପଣଙ୍କ ମା ବି ସେମିତି। ଆପଣଙ୍କ ମାଆକୁ କିଏ କ'ଣ କହିଲେ କଷ୍ଟ ତ ଲାଗିବ ନା, ବାସ୍।
ଆଚ୍ଛା ଭାଇ, ପ୍ରଥମ ଦେଖାରେ ନେଇକି ପଳେଇ ଆସିଲେ, ଏଇଟା ଟିକେ ଅକ୍ୱାର୍ଡ ଲାଗୁନି ଯେ ଲାଇକ୍ ଝିଅକୁ ଆପଣ ଜାଣିନାହାନ୍ତି, ଚିହ୍ନି ନାହାନ୍ତି, ପ୍ରଥମ ଦେଖା କେମିତି ହେଇଥିବ, ସେ ନେଇକି ପଳେଇ ଆସିଲେ? ଡିସିସନ ନେଇକି ଯାଇଥିଲେ ଯେ ମୁଁ ନେଇକି ପଳେଇ ଆସିବି?
ନା, ଆକ୍ଚୁଆଲି ଯେଉଁଦିନ ଇଏ ମୋତେ ମେସେଜ କରିଥିଲା, ସେଇଦିନ ଆକ୍ଚୁଆଲି ମୁଁ ସୁଟ୍ରେ ଥିଲି, ହେଲା। ବହୁତ ଟାୟାର୍ଡ ହେଇଯାଇଛି। ମୋତେ 11ଟା ଟାଇମ୍ ଦେଇଥିଲା ଇଏ, ହେଲା। ଟାଇମ୍ ଦେଇଥିଲା ଯେମିତି 11ଟା 12ଟା ହେଇଗଲା, ମୋତେ ଆଉ କଲ୍ ଆସିଲାନି, ହେଲା। ଇଏ ବି ମୋତେ ଆଉ କଲ୍ କଲାନି, ମାନେ ଘରକୁ ଯାଇଛି ନା, ବାଇଚାନ୍ସ କିଏ ଧରିଦେବେ, ସେଥିପାଇଁ କଲ୍ କଲାନି, ହେଲା। ତାପରେ ମୋତେ ଯେତେବେଳେ କଲ୍ କଲା, ମୁଁ କହିଲି ଆଜି ତାମାନେ ଇଏ ଆଉ ଆସିବନି। ଗୋଟେ ବେଳେ କଲ୍ କଲା, ବିଶ୍ୱାସ କରିବନି, ମୁଁ ଖାଇନି ପିଇନି କିଛି କରିନି, ବାଇକ୍ ଧରିକି ଏଇଠୁ ଭୁବନେଶ୍ୱର ଡାଇରେକ୍ଟ ପୁରୀ, ହେଲା। ଯାଇକି ପୁରା ଘଣ୍ଟାଟେ ୱେଟ୍ କରିଛି, ହେଲା। ଆଉ ମୁଁ ଟିକେ ମାଷ୍ଟର ମାଇଣ୍ଡ, ହେଲା, ମାଷ୍ଟର ମାଇଣ୍ଡ ପୁରା ଚାରି ପାଞ୍ଚଟା ଡ୍ରେସ୍ ନେଇଗଲି। ମୁଁ କହିଲି ତାକୁ ଗୋଟେ କାମ କରିବି, ସେମିତି ତାହେଲେ କାଳେ କିଏ ଚିହ୍ନିଯିବ, ମୋ ଜ୍ୟାକେଟ୍ ପିନ୍ଧେଇଦେବି, ପ୍ୟାଣ୍ଟ ଫ୍ୟାଣ୍ଟ ସବୁ ପିନ୍ଧେଇଦେବି, ତୁମେ ନେଇକି ଆସି, ହେଲା। ସେମିତି କିଛି ଥିଲା। ତାପରେ ଯେଉଁଦିନ ଦେଖା ହେଲା, ସେଇଦିନ ମୁଁ ଆକ୍ଚୁଆଲି ତାକୁ ଡାକେ, ସେ ମୋତେ କହିଲା କି ନା ମୁଁ ଯିବି ବୋଲି। ତାପରେ ମୁଁ ଗଲି, ବହୁତ ୱେଟ୍ କଲି, ୱେଟ୍ କଲି, ୱେଟ୍ କରିସାରିଲା ପରେ ସେ ଆସିଲା। ଆସିଲା, ମୁଁ ଚିହ୍ନି ପାରିଲିନି ଫାଷ୍ଟ, ସିରିୟସଲି ମୁଁ ଚିହ୍ନି ହଁ ମୁଁ
ମତେ ମୁଁ ତାଙ୍କ ପଛରେ ହିଁ ଛିଡ଼ା ହେଇଛି। ମତେ କହୁଛନ୍ତି, କୋଉଠି ଅଛୁ? ମୁଁ କହିଲି ତମ ପଛରେ ବା, ମୁଁ ତ ଦେଖୁଛି। କୋଉଠି, କାଇଁ? ମୁଁ କହିଲି ହେଇଠି। ନା, ତୁ କୋଉ କଲର ଡ୍ରେସ୍ ପିନ୍ଧୁଛୁ? ମୁଁ କହିଲି ନା, ମୁଁ ଶାଢୀ ପିନ୍ଧିକି ଆସିଲି। ନା, ତୁ ସେଇ, ମୁଁ ଜାଣିପାରୁନି ତୁ।
ତାପରେ ଯେମିତି ଚାଲି ଚାଲି ଆସିକି ଜଷ୍ଟ ବାଇକରେ ବସିଲା, ମାନେ ବିଶ୍ୱାସ କରିବେନି, ସେ ଟାଇପ୍ର ଫିଲ୍ଟା ଟିକେ ଅଲଗା ଥିଲା, ହେଲା। ମାନେ କେମିତି ଫିଲ୍ ହେଲା କହିଲ, ମାନେ ସବୁ ଖୁସି ମିଳିଗଲା, ସେମିତି ଟାଇପ୍ର ଫିଲ୍ ହେଲା, ଜାଣିଛ କି ନାହିଁ? ତାପରେ ବି ବହୁତ ପ୍ରୋବ୍ଲେମ୍ ଫ୍ରୋବ୍ଲେମ୍, ଏମିତି ତ ସମସ୍ତଙ୍କ ଘରେ ପ୍ରୋବ୍ଲେମ୍ ଥାଏ, ହେଲା। ପ୍ରୋବ୍ଲେମ୍ ଫ୍ରୋବ୍ଲେମ୍ ରହିକି ବି ଆମେ ବହୁତ ଫେସ୍ କରିକି ରହିଛୁ ଆଉ ଆମେ ବହୁତ ଏବେ ହାପି ଅଛୁ, ହେଲା। ମୁଁ ଆଉ ତାକୁ ସାରା ଜୀବନ ଖୁସି ଦେବା ପାଇଁ ପୁରା ମାନେ କ'ଣ କହିଲ ମାଇଣ୍ଡରେ, ସେଥିପାଇଁ ମୁଁ ଏକୁଟିଆ ଖଟେ, ଜାଣିଛ କି ନାହିଁ? ମୁଁ ଭାବେ କି ନା ନାଇଁ, ମୁଁ ଯଦି କିଛି ଗୋଟେ କରିବି ନା, ଏମିତି ମୋ ଲାଇଫଟା ଚେଞ୍ଜ ହେଇଯିବ, ଲୋକ ଦେଖନ୍ତୁ ଆମ ଟ୍ୟାଲେଣ୍ଟକୁ ବି ଲୋକ ଦେଖନ୍ତୁ, ସେଥିପାଇଁ, ନହେଲେ କିଛି ନାହିଁ।
ଆଚ୍ଛା ଭାଉଜ, ଆପଣ କଣ ମାନେ ନେଇକି ଡ୍ରେସ୍ ପତ୍ର, ସାମାନ ପତ୍ର ନେଇକି ପଳେଇ ଆସିଲେ ନା କି କିଛି ଆଣିନଥିଲେ?
ବୁଲିବା ପାଇଁ ଆସିଥିଲି, କଣ ନେଇକି ଆସିବି?
ଆଚ୍ଛା, ପଳେଇ ଆସିଲେ। ଘରେ ଫୋନ କରିକି କେତେବେଳେ?
ଘରେ ଯେତେବେଳେ ମୁଁ ଆସିଲି ଏଠି ଗୋଟେ ବେଳେ ଆସିଲି, ଆସିଲା ପରେ 4ଟା ବେଳକୁ ମତେ ସବୁ ଘରୁ ଖାଲି କଲ୍ ଆସିଲା। ମୁଁ ମୋ ମୋବାଇଲ ସୁଇଚ୍ ଅଫ୍ କରିଦେଲି।
ମୁଁ ସେଇ time ରେ ପୁରା ଏମିତି ଥରୁଛି ଖାଲି, ହେଲା। କାହିଁକି କହିଲ, ଆଉ ଗୋଟେ ମୁଁ ବି ଏତେ ବଡ଼ ପାଗଳ ଆକ୍ଚୁଆଲି, ନା, ମୁଁ ପାଗଳ ନୁହେଁ। ମତେ ଆକ୍ଚୁଆଲି ମୋ ମାଇଣ୍ଡରେ ଖାଲି ଥାଏ ମୁଁ କେମିତି କ'ଣ କମେଇଲେ ଆକ୍ଚୁଆଲି ମୁଁ ନିଜ ପକେଟ୍ ମନିଟା, ଆଉ ମୋ ମାମାକୁ ତ ଟଙ୍କାଟା ଦିଏନି, ହେଲା। ମାମା ଓଲଟି ମତେ ପଇସା ଦିଏ। ମୁଁ ସେଇଟା ମୁଁ ପ୍ରୋଗ୍ରାମ କରିବି ବୋଲି ଏପଟେ ମୋବାଇଲ ସୁଇଚ୍ ଅଫ୍ କରିନି। ମୁଁ ଆଉ ଜାଣିନି କି ସେଇ ଟାଇମ୍ରେ ମୁଁ ଗୋଟେ ଝିଅକୁ ନେଇକି ଆସିବି ବୋଲି, ହେଲା। ମତେ କଲ୍ ଆସି, ହେଲା, ମତେ ଖାଲି ଘନ ଘନ କଲ୍ ଆସି, ମୁଁ ଖାଲି ଥରୁଛି। ଗାଡ଼ି ମାନେ ମୁଁ ଯାଇଥିଲି ଗୋଟେ ଜାଗା, ସେ ଯାଇ ଗାଡ଼ି ଫାଡ଼ି ଫୋପାଡ଼ିକି ମୁଁ ପୁରା ପଳେଇ ଆସିଲି, ହେଲା, ଘରକୁ ଡରିକି ପୁରା। ତାପରେ ଡରିକି ବସିଲି ବସିଲି, ତାପରେ ସମସ୍ତେ ମନେ କଲେ ମୁଁ ଆଣିନି, ମୁଁ ତ ଆଣିନି, ଆଉ ମୁଁ ଆଣିନି। ସେ ହଁ, ସେ କୁଆଡ଼େ ଗଲା ମୁଁ ଜାଣିନି ଭାଇ, ମତେ କିଛି କୁହନି, ତମେ ରଖ, ସୁଇଚ୍ ଅଫ୍ କରିଦେବି।
କାହାର ଫୋନ ଆସିଲା ଘରୁ?
ଘରୁ, ହଁ। କୋଉଠି ଅଛୁ? ମତେ କଲ୍ କଲେ ଯୋଉଠୁ ମୁଁ ମୋବାଇଲଟା ସୁଇଚ୍ ଅଫ୍ କରିଦେଇଥିଲି, ଆଙ୍କୁ ପଚାରିଲେ।
ତାଙ୍କ ନମ୍ବର ଥିଲା?
ହଁ।
ସେ ପୁରା ଗ୍ୟାରେଣ୍ଟି ହେଇଗଲି କି ମୋ ସହିତ ଆସିବ।
ଏତେ ସମୟ ହେଲା ଘରକୁ ଆସିନି ତ ସେଇଥିପାଇଁ ପଚାରିଲେ ଆପଣଙ୍କୁ ଆପଣ?
ମାମା ପୁରା କହିଲେ କି ନା ମୋ ଝିଅକୁ ଚୁପଚାପ ଆଣିକି ଛାଡ଼ିଦିଅ ଘରେ। ମୁଁ ପୁରା ସେଇଠି କାଠ, ମୁଁ କହିଲି ଭାଇ କଣ କହିବି ମମିଙ୍କୁ, ଏମିତି ହେଲା।
ତାପରେ କଣ ହେଲା, ମାନେ ଲାଇକ୍ କିଛି କେସ୍ ଫେସ୍ କଲେ କି ପୁଣି ନବାକୁ ଆସିଲେ କି, ଏମିତି କିଛି ହେଇଛି? ଘର ଲୋକ ଆସିଲେ?
ସେମିତି କିଛି ହେଇନି, ହେଲା। ତାପରେ ଏମିତି ଆମେ ରହିଲୁ ଆମ ବାଟରେ, ସେ ତାଙ୍କ ବାଟରେ ମ୍ୟାନେଜ କରିଗଲା, ଆଉ କିଛି ପ୍ରୋବ୍ଲେମ ହେଲାନି।
ମାନେ ତାଙ୍କ ଘର ଲୋକ ଆଜି ପର୍ଯ୍ୟନ୍ତ ଦେଖା କରିବା ପାଇଁ ଝିଅକୁ ଆସିନାହାନ୍ତି? ଭାଉଜ କେବେ ବି?
ମୁଁ ତାଙ୍କୁ କଲ୍ କରେ, ସିଏ କୁହନ୍ତି ନାଇଁ ତମେ କଥା ହବୁନି, ଏମିତି କୁହନ୍ତି। ହଁ, ଆଜି କଥା ହେଇନାହାନ୍ତି, କେବେ ବି ମୋ ଭିଡ଼ିଓ ସେ ଦେଖୁଥିବେ। ଆଜି କଥା ହେଇନାହାନ୍ତି, କେବେ ବି କଥା ହେବେ।
ମା କଥା ହୁଅନ୍ତିନି?
ହଁ, ମାଙ୍କୁ କଲ୍ କରେ, but ମା କଥା ହୁଅନ୍ତିନି।
ଉଠାନ୍ତି ଫୋନ, ଉଠାନ୍ତି?
ସାନ ଭଉଣୀ ଉଠାଏ ଫୋନ୍।
ସିଏ ବି କଥା ହୁଏ କି ନାହିଁ?
ହଁ, ସିଏ କଥା ହୁଏ, ସାନ ଭଉଣୀଟା କଥା ହୁଏ।
ଆଉ କେହି କଥା ହୁଅନ୍ତିନି।
କେବେ କେବେ ଆଉ।
ମନ ଦୁଃଖ ହୁଏ କି?
ହଁ, ହୁଏ ତ। ବାବା ମା ଯେହେତୁ ନ କଥା ହେଲେ ମନ ଦୁଃଖ ହବ ତ। ଆଜି କଥା ହେଇନାହାନ୍ତି, ସେ କେବେ ବି କଥା ହେବେ ମୋ ସହିତ।
ଆଚ୍ଛା, ଭାବି ନାହାନ୍ତି କେବେ ଲାଇକ୍ ଭାଇଙ୍କୁ ନେଇକି ଘରକୁ ଡାଇରେକ୍ଟ ପଳେଇବା ପାଇଁ କି ତାପରେ ମାନିଯିବେ ବୋଲି କେବେ ଦି ଜଣ ବସିକି ଡିସାଇଡ୍ ହେଇଯାଉଛନ୍ତି? ଆଚ୍ଛା ଭାଇ, ମାନେ ଏମିତି କେବେ ହେଇଛି ଯେ ଆପଣ ବୁଝେଇଛନ୍ତି କି ଚାଲ ଘରକୁ ଯିବା, ବୁଝେଇଦେବା ଘର ଲୋକ?
ସେ ଆକ୍ଚୁଆଲି ସେ ଘର କଥା ଉଠାଏନି। ଆଉ ଗୋଟେ କଥା, ମୁଁ ଜଷ୍ଟ ଇମାଜିନ୍ କରେ ଏମିତି ଥାଆନ୍ତି ହେଲା, ଏମିତି ଏଇଟା ଆମର ଫାର୍ଷ୍ଟ ଟାଇମ୍ ନୁହେଁ ହେଲା। ବହୁତ ସାରା କପଲ୍ସ ଅଛନ୍ତି, କ'ଣ କଲେ ଏମିତି ମ୍ୟାରେଜ୍ କରୁଛନ୍ତି, ତାଙ୍କ ଘରେ ରାଜି ହଉନାହାନ୍ତି, ଏଇଟା ନର୍ମାଲ କଥା, ବୁଝିପାରିଲ କି ନାହିଁ? କିନ୍ତୁ ଆକ୍ଚୁଆଲି ପୁଅ ହିସାବରେ ଗୋଟେ ଟ୍ରାଏ କରିବା କଥା, ଏମିତି ତାକୁ ଖୁସି ଦବ ଯେମିତି ତାଙ୍କ ବାପା ମାଙ୍କ କଥା ବି ମନେ ପଡ଼ିବନି, ଏମିତି ଟ୍ରାଏ କର ହେଲା। ଏବେକା ଟାଇମ୍ରେ ଆପଣ ଦିଦି ନିଜେ ବି, ମୁଁ କହୁଛି ଗୋଟେ କଥା, ଯେତିକି କପଲ୍ସ ଦେଖୁଛନ୍ତି ହେଲା, ଗୋଟେ ଗୋଟେ କ'ଣ ଭାବୁଛନ୍ତି କହିଲ, ମନେ ମନେ କ'ଣ ଭାବୁଛନ୍ତି ସେ ନିଜେ ଇମାଜିନ୍ କରୁଥିବେ ହେଲା। ଭଲ ପାଉଛନ୍ତି, ରିଲେସନ୍ ରହୁଛନ୍ତି, ସବୁ କିଛି ହେଲା, ଲାଷ୍ଟ ମୋମେଣ୍ଟ କହୁଛନ୍ତି ଆମ ଘର ରାଜି ହେଲେନି। ଆକ୍ଚୁଆଲି ଗୋଟିଏ କଥା, ମୁଁ ଆକ୍ଚୁଆଲି କ'ଣ ବିଲିଭ୍ କରେ କହିଲ ଦିଦି, ଲାଇଫ୍ରେ ହେଲା ଭାଗ୍ୟଟା ନୁହେଁ ନିଜ ହାତରେ। ଏବେ ମୁଁ ଘରେ ଶୋଇବି, ମୋତେ କିଏ ଟଙ୍କାଟା ଦବ? ଏବେ ଗୋଟେ ଝିଅକୁ ଭଲ ପାଉଛି, ତାକୁ ମୁଁ କହିବି ମୋ ଘର ଲୋକ ରାଜି ହଉନାହାନ୍ତି, ମୁଁ ତାକୁ ଛାଡ଼ିଦେବି, ତା ଉପରେ ବି କିଛି ଆଇଡ଼ିଆ ଥିବ ନା, ତାକୁ ପାଇବା ପାଇଁ ବି କିଛି ଆଇଡ଼ିଆ କରିବାକୁ ପଡ଼ିବ ନା। ଆଉ ଛାଡ଼ିଦେବି, ସବୁ କିଛି ନିଜ ହାତରେ, ଜାଣିଛ କି ନା? କେହି ମୁଁ କିଛି ବିଲିଭ୍ କରେନି, ମାନେ ଏଇ ଯୋଉ ଭାଗ୍ୟକୁ ମୁଁ ବିଲିଭ୍ କରେ, ମୋ ଭାଗ୍ୟ ଏୟା ଥିଲା, ମୁଁ ଏଠି ଏମିତି ପଡ଼ିକି ଅଛି, ସେଇଟା ନୁହେଁ। ମୋ ଗୋଡ଼ ଖରାପ ଅଛି, ମୁଁ ପଡ଼ିକି ଅଛି, ସେଇଟା ଭାବୁନି। ଏପଟେ ବି ପ୍ରୋଗ୍ରାମ ଇଏ ବି ଭିଡ଼ିଓ ଫିଡ଼ିଓ ବି ବନେଇ ଦଉଛି। ମୋ କଷ୍ଟଟା ମୁଁ ମୋ ଭିତରେ ରଖୁଛି, କାହାକୁ ଜଣଉନି। ତ ସେଇ ମୁଁ ସମସ୍ତଙ୍କୁ ସେଇ ଗୋଟାଏ କଥା କହିବାକୁ ଚାହୁଁଛି କି ଜୀବନରେ ଯାହାକୁ ବି ଭଲ ପାଉଛ ନା, ତାକୁ ପାଇବା ପାଇଁ ସବୁ କିଛି ଟ୍ରାଏ କର। କାରଣ ଗୋଟେ ଝିଅ ତମକୁ ଭଲ ପାଇକି ତମ ସହିତ ସାଥ ଚାଲିବ ବୋଲି ସେ ସବୁ ତାଙ୍କ ଘର ଲୋକଙ୍କୁ ଛାଡ଼ିକି ପଳେଇ ଆସୁଛି ହେଲା। ତ ତାକୁ କେବେ ବି ଏମିତି କିଛି କଷ୍ଟ ଦବନି ଯେମିତି ପଛେ ସେ ଭାବିବ କି ମୁଁ ଏଇଟା ରଙ୍ଗ ଡିସିସନ୍ ନେଇଛି। ହଁ, ସୋଦା ଗାଳି ସ୍ୱାମୀ ସ୍ତ୍ରୀ ଭିତରେ ନର୍ମାଲ କଥା, ତାପରେ ପୁଣି ଭଲ ପାଇବା ହେଇଯାଏ, ତାପରେ ଏମିତି।
ଝଗଡ଼ାଟା ହୁଏ?
ଝଗଡ଼ା ହୁଏ।
ଝଗଡ଼ା ଆମର ଏକ ଭିଡ଼ିଓ ବନେଇବା ପାଇଁ ହୁଏ। ମୁଁ ଏମିତି ଷ୍ଟେପ୍ କୁହେ, ସେ କରିପାରେନି, ମୁଁ ତାକୁ ବହୁତ ହାର୍ଡ ହାର୍ଡ ଷ୍ଟେପ୍ ଦେଇଦିଏ। ତ ସେ ତ ନନ୍ ଡ୍ୟାନ୍ସର ନା, ତ ସେ କେମିତି କରିବ ସେଠି, ଆଉ କିଛି ନାହିଁ।
ସେ ପୁରା କୁହନ୍ତି, ହଁ, ତୁ ଏଇଟା କରିବୁ ମାନେ କରିବୁ। କେମିତି? ମୁଁ ତ ଡାନ୍ସର ନୁହେଁ ନା। ଆଉ ମାମା କିନ୍ତୁ ମତେ ଫୁଲ୍ ସପୋର୍ଟ। ଇଏ ଯାହା ବି କୁହନ୍ତି, ମାମା ମତେ ତାକୁ କିଛି କହନା, ସେ କାହାର ହବ, ଏମିତି କୁହନ୍ତି ମତେ।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।